ଦୁଃଖଦ ଖବର ବୁଲେଟିନ୍କୁ ଆରମ୍ଭ କରିବା। ମୟୂରଭଞ୍ଜ ଯଶିପୁରରେ ହୃଦୟ ବିଦାରକ ଘଟଣା ଘଟିଯାଇଛି। ମା ଆଗରେ ନାବାଳକ ପୁଅ ଉପରେ ମାଡ଼ିଯାଇଛି ଟ୍ରକ୍। 49 ନମ୍ବର ଏନ୍ଏଚ୍ ମୟୂରଭଞ୍ଜ ଯଶିପୁର ସ୍ଥିତ ବ୍ୟାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍କୁଟରରେ ମା ପୁଅ ଯାଉଥିବା ସମୟରେ ଧକ୍କା ଦେଇଥିଲା ଲୁହା ପଥର ବୋଝେଇ ଟ୍ରକ୍। ଫଳରେ 7 ବର୍ଷର ପୁଅ ଛିଟକି ପଡ଼ି ଅନ୍ୟ ଗୋଟିଏ ଟ୍ରକ୍ ଚକା ତଳେ ଚାପି ହୋଇ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି। ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଯାହା ସାମ୍ନାକୁ ଆସିଛି ମୟୂରଭଞ୍ଜ ଯଶିପୁରରୁ। ମା ଆଗରେ ନାବାଳକ ପୁଅ ଉପରେ ମାଡ଼ିଯାଇଛି ଟ୍ରକ୍। 49 ନମ୍ବର ଏନ୍ଏଚ୍ ମୟୂରଭଞ୍ଜ ଯଶିପୁର ସ୍ଥିତ ବ୍ୟାଙ୍କ ନିକଟରେ ଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ସ୍କୁଟରରେ ମା ଏବଂ ତାଙ୍କର ପୁଅ ଯେତେବେଳେ ଯାଉଥିଲେ, ତାଙ୍କୁ ଲୁହା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ 7 ବର୍ଷର ପୁଅ ଛିଟକି ପଡ଼ି ଅନ୍ୟ ଗୋଟିଏ ଟ୍ରକ୍ ଚକା ତଳେ ଚାପି ହୋଇ ନାବାଳକଙ୍କର ମୃତ୍ୟୁ ହୋଇଯାଇଥିବାର ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯଶିପୁର। ହୃଦୟ ବିଦାରକ ଘଟଣା। ମା ସାମ୍ନାରେ ତାଙ୍କର ନାବାଳକ ପୁଅ ଉପରେ ମାଡ଼ିଯାଇଛି ଟ୍ରକ୍। 49 ନମ୍ବର ଏନ୍ଏଚ୍ ମୟୂରଭଞ୍ଜ ଯଶିପୁର ସ୍ଥିତ ବ୍ୟାଙ୍କ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଟରରେ ମା ଏବଂ ପୁଅ ଯାଉଥିବା ସମୟରେ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିରେ ଥିବା 7 ବର୍ଷର ପୁଅ ଛିଟକି ପଡ଼ି ଅନ୍ୟ ଗୋଟିଏ ଟ୍ରକ୍ର ଚକା ତଳେ ଚାପି ହୋଇ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି।